ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଆଠମଲ୍ଲିକରେ ସର୍ବାଧିକ 15 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ନୂଆପଡ଼ା ବୋଡେନରେ 14 ସେଣ୍ଟିମିଟର ବର୍ଷା ହୋଇଛି। ଆସନ୍ତାକାଲି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 23 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ 2 ଦିନ ପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ସହିତ 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହେବ। ହେଲେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଆଗକୁ ଆହୁରି ବର୍ଷା ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡ୍ରେ ରହିଛି।
22 तारीख को केंद्रपाड़ा, भद्रक, बालासोर, जाजपुर, क्योंझर, मयूरभंज, सुंदरगढ़, झारसुगुड़ा, बारगढ़ और संबलपुर डिस्ट्रिक्ट में भी येलो वार्निंग दी गई है आइसोलेटेड प्लेस में भारी वर्षा होने की वजह से। इसी प्रकार डे 3 जहाँ 23 को आपका जो नॉर्थ उड़ीसा में जो इंटीरियर वेस्टर्न उड़ीसा में मयूरभंज, क्योंझर, सुंदरगढ़, झारसुगुड़ा, कोरापुट, रायगढ़, कलाहांडी, कंधमाल, नवरंगपुर में। इसी प्रकार 25 तारीख को डे 5 में बालासोर, भद्रक थोड़ा बारिश जो है बढ़ेगी। बालासोर, भद्रक, जाजपुर, ढेंकनाल, कटक, केंद्रपाड़ा, जगतसिंहपुर, अनुगुल, मयूरभंज, क्योंझर, देवगढ़, सुंदरगढ़, संबलपुर, ये सब डिस्ट्रिक्ट दिए गए हैं जिसमें कि हैवी रेनफॉल एक दो स्थानों पे होने की संभावना है।